ଦୁର୍ଗା, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଟିକେ ଦୃଶ୍ୟ ଦେଖେଇବେ। ଏ ହେଉଛି ରାଉରକେଲା ରେଳ ଷ୍ଟେସନ 5 ନମ୍ବର ଯେଉଁ ପ୍ଲାଟଫର୍ମ ରହିଛି, 5 ନମ୍ବର ପ୍ଲାଟଫର୍ମ ପଟେ ଯେଉଁ ଗାଡ଼ି ଗୁଡ଼ିକ ପାର୍କିଂ କରାଯାଇଥିଲା, ସେ ପାର୍କିଂରେ ଯେଉଁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଥିଲା, 2 ଚକିଆ କୁହନ୍ତୁ, 3 ଚକିଆ କୁହନ୍ତୁ, 4 ଚକିଆ କୁହନ୍ତୁ, ସମସ୍ତ ଗାଡ଼ି ପାଣିରେ ବୁଡ଼ି ଯାଇଥିଲା। ରାଉରକେଲା ମହାନଗର ନିଗମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଯେହେତୁ ପାଖରେ ଯେଉଁ ଡ୍ରେନ୍ଟି ଯାଇଛି, ସେ ଡ୍ରେନ୍ରେ ଯେହେତୁ ଡ୍ରେନ୍ଟି ଜାମ୍ ହେଇଯାଇଥିଲା, ପ୍ରବଳ ବର୍ଷା ଯୋଗୁଁ ଯେହେତୁ ଡ୍ରେନ୍ଟି ଜାମ୍ ହେଇଯାଇଥିଲା, ତେଣୁ ଏଇ ଯେଉଁ ଡ୍ରେନ୍ଟି ଆମେ ଦେଖିବା ପାଇଁ ଚାହୁଁଛୁ, ସେଇ ଡ୍ରେନ୍ରେ ହିଁ ଡ୍ରେନ୍ ଯେଉଁ ଜାମ୍ ହେଇଥିଲା, ସେ ଡ୍ରେନ୍ ଜାମ୍ ହେବା ଫଳରେ ହିଁ ଏ ପାଣି ଆସିଥିଲା ଏବଂ ପାଣିରେ ହିଁ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି ଦୁର୍ଗା, ସେ ପାଣିରେ ହିଁ ବୁଡ଼ି ଯାଇଥିଲା ସମସ୍ତ ଗାଡ଼ି। ଟିକେ ଆର୍ଏମ୍ସିର ଷ୍ଟାଫ୍ ଅଛନ୍ତି, ରାଉରକେଲା ମହାନଗର ନିଗମର ଯେଉଁ ଷ୍ଟାଫ୍ ଅଛନ୍ତି, କର୍ମଚାରୀ, ତାଙ୍କୁ ପ୍ରତିକ୍ରିୟା ନେବା। କେତେବେଳେ ଆପଣ ଖବର ପାଇଥିଲେ ଏ ଯେଉଁ ଜାମ୍ ହେଇଥିଲା, କାହିଁକି ଜାମ୍ ହେଇଥିଲା ସାର୍?
ଏଇଟା ଜାମ୍ ହେଇଥିଲା, ଜାଲି ଲଗା ହେଇଛି, ସେଇଥିରେ ଜରି ଗୁଡ଼ାକ ଲାଗିକି ଜାମ୍ ହେଇଥିଲା। ଆଉ
ଆଜ୍ଞା, ଆପଣମାନେ କେତେ ସମୟ ଲାଗିଲା କାଢ଼ିବା ପାଇଁ?
କାଢ଼ିବା ପାଇଁ ଏବେ
ଆଜ୍ଞା, କେତେବେଳେ ଆସିଥିଲେ ଆପଣମାନେ?
ଆମେ ଆସିଥିଲୁ ଏଇ 6ଟା ବେଳକୁ। ଆଉ
ଆଜ୍ଞା, କେତେ ଘଣ୍ଟା ଲାଗିଲା ଏଇଟା ସଫା କରିବା ପାଇଁ?
ଏବେ ଟାଇମ୍ଟା କେତେ ହେଇଛି?
ଆଜ୍ଞା, ପ୍ରାୟ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ଲାଗିଥିବ।
ହଁ, ପ୍ରାୟ 2 ଘଣ୍ଟା ଲାଗିଲା। ଆଉ
ଆଜ୍ଞା, ସେ ଯେଉଁ ଜାଲି ଯେଉଁ ଥିଲା, ସେ ଜାଲିଟାକୁ କ'ଣ କଲେ ଗାଁ ଏଇ ଯେଉଁ ବସ୍ତି ବାସିନ୍ଦା କ'ଣ କଲେ ଜାଲି ପାଇଁ?
ସେ ବସ୍ତି ବାସିନ୍ଦା ସେ କାଢ଼ିଦେଲେ, ଆଉ ଜାଲି ଗୁଡ଼ାକ ବି ସଫାସଫି କରିକି ରଖିଛୁ। ଆଉ ସେ।
ଆଜ୍ଞା, ଏ पास में जो बस्ती है उसमें भी पानी घुस गया था।
पूरा डूब गया सर, पूरा बर्बाद कर दिए सब कुछ।
अच्छा
ଏତିକି ଏତିକି ପାଣି ଆଜ୍ଞା, ଏତିକି ଏତିକି ପାଣି ଘରେ, ପୁରା ଘର ଦିବାଲ ପଡ଼ିଯାଇଛି, ପୁରା ଘର ଡୁବି ଯାଇଛି ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା, କେମିତି ରହିଲେ ପୁଣି ରାତିରେ? ତ ରାତି 3ଟାରୁ ବର୍ଷା ହେଉଛି।
ରାତି 3ଟାରୁ ଆମେ ଏଠି ଆସି ସଫା କରିଲୁ। ଏ ପୁରା ଡ୍ରେନ୍ ପୁରା ଭରି ଯାଇଥିଲା, ପାଣି ଓଭରଫ୍ଲୋ ହେଉଥିଲା, ପୁରା ଓଭରଫ୍ଲୋ ହେଇକି ପୁରା ବସ୍ତିରେ ପାଣି ପଶିଲା,
ଆଜ୍ଞା ଆଜ୍ଞା, ଏ ଯେଉଁ ଏଠି ଯେଉଁ ଗାଡ଼ି ଫାଡ଼ିଥିଲା, ଗାଡ଼ି ବି ତ ବୁଡ଼ି ଯାଇଥିବ।
ଗାଡ଼ି ପୁରା ବୁଡ଼ି ଯାଇଥିଲା।
ଆଜ୍ଞା ଦୁର୍ଗା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେହେତୁ ଡ୍ରେନ୍କୁ ସଫା କରିଦିଆଯାଇଛି ଏବଂ 6ଟା ବେଳେ ରାଉରକେଲା ମହାନଗର ନିଗମ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଆସିଥିଲେ। 6ଟାରେ ଆସିବା ପରେ ଯେହେତୁ ଡ୍ରେନ୍ ଯେଉଁ ରହିଛି, ପାଖରେ ଯେଉଁ ଡ୍ରେନ୍ ଥିଲା, ଡ୍ରେନ୍କୁ ସଫା କରିଦେବା ପରେ ପାଣି ତ କମିଯାଇଛି, କିନ୍ତୁ ଗାଡ଼ି ଏବେ ଷ୍ଟାର୍ଟ ହେଇପାରୁନାହିଁ ଏବଂ ଯେଉଁ କାର୍ ଗୁଡ଼ିକ ଥିଲା, କାର୍ ଭିତରେ ମଧ୍ୟ ପାଣି ପଶିଛି। ଏବଂ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଆପଣ ଦେଖୁଛନ୍ତି ଯେ ଷ୍ଟେସନ୍ ରାଉରକେଲା ଯେଉଁ ରେଳ ଷ୍ଟେସନ୍ ରହିଛି, ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲାର, ଯେଉଁ କୁହାଯାଏ ଓଡ଼ିଶାର ସେକେଣ୍ଡ ସ୍ମାର୍ଟ ସିଟି ହେଉଛି ରାଉରକେଲା ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ଷ୍ଟେସନର ହେଉଛି ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ବି ନେବା। ଆପଣଙ୍କ ପାଖରେ ସବୁ ପାଣି ପଶିଯାଇଥିଲା?
हाँ सर, गाड़ी में पूरा पानी घुस गया हम लोग का।
पूरा पानी घुस गया
दोनों गाड़ी, तीनों गाड़ी मेरे ही है, पूरा पानी घुस।
जी। कौन कौन सा गाड़ी आपका था
ये टाटा एसी है और टेम्पू है, उधर एक टेम्पू है।
जी?
हाँ नहीं, अभी तो बोला मैकेनिक को पूछे, बोला अभी स्टार्ट मत कीजिए, पूरा पानी आधा से ऊपर गाड़ी घुस गया था मेरा।
तभी क्या स्टार्ट हो रहा है कि नहीं जी? तो बहुत तकलीफ होगा, अभी खर्चा भी हो आएगा,
हाँ, और हम लोग का यहाँ पे पार्किंग है, मेरा मंथली है, दोनों तीनों गाड़ी का मंथली देते हैं यहाँ पे हम। अब पानी घुस गया, अब तो बहुत तकलीफ है सर, अभी तो बहुत तकलीफ है।
अभी तो तकलीफ होगा अभी जी। ଆପଣ बस्ती रहती
हम लोग यही बस्ती में रहते हैं। बस्ती का सारा बहुत सा घर टूट चुका है इस पानी के वजह से।
जी। इधर गाड़ी में भी पानी घुस गया और इधर
गाड़ी में भी बहुत पानी घुस गया, गाड़ी का बहुत सा नुकसान हो गया है, घर घुस के घर टूट गया है।
ଦୁର୍ଗା, ଟିକେ ପାଖରେ ଯେଉଁ ବସ୍ତି ଅଛି, ଟିକେ ବସ୍ତି ମଧ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଆର୍ଏମ୍ସି ଷ୍ଟାଫ୍ ଆସିକି ତ ସଫାସୁତୁରା କଲେ, ଠିକ୍ ଅଛି, କିନ୍ତୁ ଆମର ଯେଉଁ ପାଖରେ ଯେଉଁ ବସ୍ତି ଆପଣ ଦେଖୁଛନ୍ତି ଦୁର୍ଗା, କେବଳ ଯେ ଗାଡ଼ି ଗୁଡ଼ିକ ପାର୍କିଂରେ ଯେଉଁ ଗାଡ଼ି ଗୁଡ଼ିକ ବୁଡ଼ିଲା। ଦେଖନ୍ତୁ ଯେଉଁ ବସ୍ତିର ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଦୁର୍ଗା, ଯେ ବସ୍ତି ଯେଉଁ ଦେଖୁଛନ୍ତି, ଏ ପାଖରେ ଯେଉଁ ବସ୍ତି ଥିଲା, ଯେହେତୁ ଡ୍ରେନ୍ରେ କର୍ମଚାରୀମାନେ ଏବଂ ବସ୍ତି ବାସିନ୍ଦା ଆସିକି ଡ୍ରେନ୍କୁ ସଫା କଲେ, ତାପରେ କିନ୍ତୁ ବସ୍ତି ଭିତରେ ପାଣି ପଶିଛି ଏବଂ ଆମେ ମଧ୍ୟ ଅନୁଭବ କରୁଛୁ ଯେ ଯେତେ ପରିମାଣ ଆପଣ କାନ୍ଥ ମଧ୍ୟ ଭାଙ୍ଗିଛି। ମୁଁ ଚେଷ୍ଟା କରିବି ଟିକେ ଦେଖିବା ପାଇଁ, ଜୁମ୍ କରିକି କ୍ୟାମେରା ଲେନ୍ସରେ ଜୁମ୍ କରିକି ଦେଖିବା ପାଇଁ ଚେଷ୍ଟା କରୁଛୁ ଦୁର୍ଗା। ଆପଣ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଭୋର 3ଟାରୁ ଯେଉଁ ପ୍ରବଳ ବର୍ଷା ଯେଉଁ ହେଇଛି ରାଉରକେଲା ସହରରେ, ଏବଂ ସେ ପ୍ରବଳ ବର୍ଷା ଫଳରେ ହିଁ ଏ ଯେଉଁ ପାଖରେ ଯେଉଁ ଷ୍ଟେସନ ପାଖରେ ଯେଉଁ ବସ୍ତି ଅଛି, ବସ୍ତିରେ ପାଣି ପଶିଛି, ଘରେ ପାଣି ପଶିଛି ଏବଂ ଯେଉଁ କାନ୍ଥ ଥିଲା ସେ କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଅପରପକ୍ଷେ ଦେଖିବା ତେବେ ଅପରପକ୍ଷେ ମଧ୍ୟ ଷ୍ଟେସନରେ ଯେଉଁ ରହିଛି, ଷ୍ଟେସନରେ ଗାଡ଼ି ଗୁଡ଼ିକ ମଧ୍ୟ ଷ୍ଟାର୍ଟ ହେଉନାହିଁ। ତେବେ ନିଶ୍ଚିତ ରୂପରେ ରେଳ କର୍ତ୍ତୃପକ୍ଷ ଏବଂ ରାଉରକେଲା ମହାନଗର ନିଗମ ଯେଉଁ କର୍ମଚାରୀ ରହିଲେ ବା ରାଉରକେଲା ମହାନଗର ନିଗମ ଯେଉଁ ରହିଲା, ନିଶ୍ଚିତ।